Friends, welcome to my YouTube channel Divyansh ପାଣ୍ଡରେ ବହୁତ ବହୁତ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆମେ ବାକି ଆମ ଦେହ ଜମା ଭଲ ନାହିଁ, ମାନେ ଟୋନ୍ରୁ ଆପଣ ଜାଣିପାରୁଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ ଆମେ କରିବା। ଆଜି ଦିନ ସାରାର ଅପଡ଼େଟ୍ ମୁଁ ଆପଣଙ୍କୁ ଦେଉଛି। ଆଉ ଆକ୍ଚୁଆଲି କାଲି ନା, ଯେହେତୁ ଆଜି ଆମର ଶ୍ରାଦ୍ଧ ଦିଆହେବ, ତ ସେଇଥିପାଇଁ ନା କାଲି ଦିନ ସାରା ମୋତେ ଜମା ବି ଟାଇମ୍ ନଥିଲା। ଆଉ ମାନେ ରୋଷେଇ, ଘର କାମ, ଛୁଆ କାମ ସବୁ ଏକୁଟିଆ କଲାବେଳକୁ ବହୁତ ମାନେ ଟାଇମ୍ ଜମା ମିଳୁନି। ତ ଯେହେତୁ କାଲି ଉପର ଘର ତଳ ଘର ସବୁ ଧୁଆଧୁଇ ସବୁ ହେଲା, ରୋଷେଇ ଘର ଧୁଆଧୁଇ ହେଲା, ସେଇ ଭିତରେ ରୋଷେଇ ହେଲା। ତାପରେ ମେନ୍ କଥା, କାଲି ମୋ ଝିଅକୁ ମୋ ସ୍ୱାମୀଙ୍କୁ ଜ୍ୱର ହେଇଯାଇଥିଲା, ମାନେ ସିଭିଅର୍ ଜ୍ୱରରେ ପଡ଼ିଥିଲେ ସ୍ୱାମୀ ଆଉ ମୋ ଝିଅ ଦୁଇ ଜଣ ଯାକ। ତ ସେଇଥିରେ ବି କଳ୍ପନା କରିବାକୁ ପଡ଼ିଲା। ତ ମୋତେ ନା ଜମା ବି ଟାଇମ୍ ହେଲାନି। କିନ୍ତୁ ମୋ ଭଉଣୀ ମାନେ ଖୁସବୁ ଥିଲା ବୋଲି ମୁଁ ମାନେ ଟିକେ ଯାହା ବି ହଉ ମୋର କାମଟା ସରିଗଲା, କାହିଁକିନା ସେ ଝିଅକୁ ସମ୍ଭାଳି ନେଉଥିଲା, ତାକୁ ଖୁଆଖୁଇ ବି କରିଦେଲା, ତାକୁ ରଖିନେଲା, ଆମ ଝିଅକୁ ଖୁସବୁ କୁନୁକୁ ରଖିନେଲା। ତ ସେଇଥିପାଇଁ ମୋର ସେପଟେ କାମ ବି ସରିଗଲା। ତ ସନ୍ଧ୍ୟା 7ଟା 8ଟା ହେଇଗଲା ସବୁ କାମ ସାରିଲା ବେଳକୁ ନା। ତାପରେ ମୁଁ ନା କାଲି ମୁଣ୍ଡ ଧୋଇଥିଲି, ଯେହେତୁ ମୁଁ ଉପବାସ ଥିଲା ମୋର କାଲି ବି। ତ ମୁଁ ସେଇ ଓଦା ମୁଣ୍ଡ ଏମିତି ମାନେ ବାନ୍ଧି ଦେଇକି ସବୁ କାମ କଲି ସକାଳୁ ସକାଳୁ ରୋଷେଇବାସ ସବୁ। ଏପର୍ଯ୍ୟନ୍ତ ମୁଣ୍ଡ ଶୁଖିନି ମୋର, ଆଉ ଧ୍ୟାନ ନାହିଁ କି ମୁଣ୍ଡ ଓଦା ଅଛି। ତ ସେଇଥିପାଇଁ ନା ମୋର ମାନେ ଥଣ୍ଡା ହେଇଯାଇଛି ମୋତେ, ସେଇଥିପାଇଁ ଟୋନ୍ ବି ଖରାପ, ସବୁ ସାଇଡ଼୍ ଯାକ ପେନ୍ ବି ହେଉଛି। ତ ଦେଖିବା କ'ଣ ହେଉଛି ଆଜି ଦିନ ସାରା। ଝିଅ ଉଠିକି ବସି ପଡ଼ିଛି ଦେଖନ୍ତୁ। ମୋ ଝିଅ ଶୋଇଥିଲା, ତ ମୁଁ ଭାବୁଥିଲି ଟିକେ ଗାଧେଇକି ପଳେଇ ଆସିବି, ବାକି ନା ସିଏ ଉଠିକି ବସି ପଡ଼ିଲାଣି। ଗୁଡ଼୍ ମର୍ଣ୍ଣିଂ ବେଟା। ଆରେ ଗୁଡ଼୍ ମର୍ଣ୍ଣିଂ କହ। ତା ନିଦ ନା ଭାଙ୍ଗିନି, ସିଏ ବୋଧେ ଶୋଇବ। ସେ ଶୋଇପଡ଼ିଲେ ମୁଁ ଶୀଘ୍ର ଶୀଘ୍ର ଗାଧା ପାଧା କରିକି ମୋ କାମ ସାରିକି ପଳେଇ ଆସିବି। ତ ଦେଖିବା କ'ଣ। ଆରେ ବସୁନୁ, ବସିଲେ ଆଗ ଖେଳିବା, ମୁଁ ଟେକିଦେବି। କ'ଣ ନଉଛ ଏଟା? ମାଛ ନଉଛ? କି କି ମାଛ ରଖିଛ? ହଁ, ଏପଟେ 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 ପଡ଼ିଯିବୁ, ଏପଟେ ଆସ।
କିଛି ସମୟର ବୁଲାବୁଲି ପରେ ଆମେ ଆସି ପହଞ୍ଚୁ ରାମୋଜୀ ଫିଲ୍ମ ସିଟିରେ ଥିବା
କି କି ମାଛ ଆଣିଛ? ଚିଙ୍ଗୁଡ଼ି ମାଛ ଆଣିଛ? ଆଉ କି ମାଛ? ପାଣି ମାଛ। ହଁ, ଆଉ କ'ଣ ଆଣିଛ? କେତେ ଟଙ୍କା ତମ ମାଛ? ମାଛ କେତେ ଟଙ୍କା ବା? 8 ଟଙ୍କା। ଏଇଟା 8 ଟଙ୍କା। ପଇସା ପଇସା, ହଁ ଦିଅ, ପଇସା ଦିଅ, ପଇସା ଦିଅ। ହଁ, ପକେଟରୁ କାଢ଼ିକି ଦେଲା। ହଁ।
ମାଛ ପାଣି, ଚିଙ୍ଗୁଡ଼ି ମାଛ ପାଣି ନିଅ।
ଯିବା। ତ ଏଇଟା ନା ଆମେ ରାସ୍ତାରେ ଅଟକି ଯାଇଛୁ, ମାନେ ଇଏ ଯାଇଛନ୍ତି ATMରୁ ପଇସା ଟିକେ କାଢ଼ିବାକୁ, ତ ମୁଁ ଏଇଠି ଅପେକ୍ଷା କରିଛି। ଆମେ ଆସିକି ଏଇଟା ବିନ୍ଦୁସାଗରରେ ପହଞ୍ଚି ସାରିଲୁଣି। ତ ଏବେ ବହୁତ ମାନେ ବହୁତ ଯେଉଁଟାକି ଗହଳି ହେଇଛନ୍ତି। ତ ଦେଖିବା ଆମେ ମାନେ ଯେଉଁ ଭାଇନାଙ୍କ ପାଖକୁ ଆସୁଛୁ, ସେ ଭାଇନା ଏଇଠି ବସିନାହାନ୍ତି, ମାନେ ଭିତରେ ଯେଉଁ ମଣ୍ଡପ ଅଛି ସେଇଠି ବସିଛନ୍ତି। ତ ଇଏ ବି ଚେଞ୍ଜ କରିସାରିଲେଣି, ମାନେ ଶ୍ରାଦ୍ଧ ଦେବା ପାଇଁ ରେଡ଼ି ହେଇଗଲେଣି।
ଉଦାଳ ଗୋତ୍ର ମାକୁଳ ଉମାକାନ୍ତ ଦେବତା ନାମ। ଉଦାଳ ଗୋତ୍ର ମାକୁଳ ଉମାକାନ୍ତ ଦେବତା ନାମ। ତା ତଳେ କିଏ? ଉଷାକାନ୍ତ।
ଯାଅ ଯାଉନ, ଧୋଇକି ଆଇବ ଗୋଡ଼ ହାତ। ଆଉ ଯିବା।
ଗଳିରେ ଏକା ତାଙ୍କ
ତମେ କାଣା ଖାଉଛ ରେ?
ମ୍ୟାଗି।
ଖାଇବାକୁ ଦେଲନି।
ହେଁ, କାଣା ଖାଉଛ?
ମ୍ୟାଗି।
କ'ଣ ଖାଇବାକୁ ଦେଲନି? ଆମେ ତ ଯାଇଥିଲୁ ଶ୍ରାଦ୍ଧ କରିବାକୁ।
ଆମେ ମାଗିକି ଖାଉଛୁ।
ମାଗିକି ଖାଅ, ଆମେ ଖାଇପାରିବୁନି ନା ଆଜି, ଦେଖେଇ ଦେଖେଇ ଖାଇବ।
ଭଲ ଲାଗୁଛି, ଖାଇବ ଆସୁନ।
ଆମେ ଖାଇପାରିବୁନି ଆଜି।
ଆସ ଲୋ, ଆସ ଆସ ଆଲୋ ଆସ।
ନା, ଆମେ ଖାଇବୁନି, କହ।
ଦେଖିଲ।
ଦେଖିଛ, ପଡ଼ିଯିବା ପଡ଼ିଯିବା, ପକା ନାହିଁ।
ତ ଏତେ ଗହଳି ଥିଲେ, ମାନେ ୱେଟ୍ କରି କରି ଘଣ୍ଟେ 2 ଘଣ୍ଟା ପରେ ଆମ ନମ୍ବର ଆସିଲା। ଯେଉଁ ଭାଇନା ପାଖରେ ଆମର ସବୁ କୂଳ ପୁରୋହିତ ଯିଏ, ତାଙ୍କ ପାଖରେ ହିଁ ଶ୍ରାଦ୍ଧ ଦେଇକି ଆଇଲୁ।
ସନ୍ତୁ ଭାଇନା,
ତ
ସନ୍ତୁ ଭାଇନା।
ବହୁତ ଗହଳି ଥିଲେ, ମାନେ ଗୋଟେ ମାନେ ଜଣେ ଉଠି ନଥାଉଛି, ଆଉ ଜଣେ ବସି ପଡ଼ୁଛନ୍ତି ଶ୍ରାଦ୍ଧ କରିବାକୁ।
ତାଙ୍କ ଆମେ ଶୋଉଛୁ।
ମାନେ ଏତେ ଗହଳି ସେଇଠି, ଆଉ ଏତେ ବ୍ରାହ୍ମଣ ଅଛନ୍ତି ଯେ ବିନ୍ଦୁସାଗର ଚାରିପଟେ ହିଁ ବ୍ରାହ୍ମଣ ବଇଛନ୍ତି।
ଏତେ ଲୋକ ମରିଛନ୍ତି।
ତ ଘଣ୍ଟେ 2 ଘଣ୍ଟା ପରେ ଯାଇକି ଆମ ନମ୍ବର ଆସିଲା। ତ ଶ୍ରାଦ୍ଧ ପକେଇକି ଆସିଲା ବେଳେ ପନିପରିବା ସବୁ ନେଇକି ଆସିଲୁ। ତ ମୁଁ ଏପଟେ ଡାଲମା ବସେଇ ଦେଇଛି। ଏ ଛୁଆମାନଙ୍କୁ ଭୋକ କଲା, ସେମାନେ କ'ଣ ଇପି ମ୍ୟାଗି କରିକି ଖାଇଛନ୍ତି।
ନା, ଆମେ ମାଗିକି ଖାଉଛୁ।
ଆଉ କ୍ଷୀରି ହେବ, ଭାତ ହେବ, ସବୁ ହେବ। ତ ଦେଖିବୁ ୱାସିଂ ମେସିନ୍ କ'ଣ ଖୁସବୁ ଝିଅ ଆମର କାଚି ଦେଇଛି କପଡ଼ା, ତ ମୁଁ ଦେଖିକି ଆସେ, ତାପରେ ଯାହା କରିବା। ମୁଁ ପରଟା ଆଣିଲା ବେଳେ ସରିଯାଇଥିବ ତମ ମ୍ୟାଗି।
ମାଗିକି
ନାଇଁ, ଜଗିଛୁ ଜଲ୍ଦି।
ତ ଏଇଟା କ'ଣ ସେ ମୁଁ କିଛି ସଫାସଫି ଆଜି କରିନଥିଲି, ଆଗରୁ ସବୁ ସଫା ହେଇଯାଇଥିଲା, ବାକି ଆଜିର କପଡ଼ା ଯାକ ତ ମୁଁ ସେମିତି ତ ଯାଆନ୍ତିନି, ତ ସେମିତି ତ ମାନେ ଶ୍ରାଦ୍ଧ ଦେବାକୁ ଯାଆନ୍ତିନି। ତ ମୁଁ କପଡ଼ାଟା ସବୁ ପାଣିରେ ଭିଜେଇ ଦେଇକି ଯାଇଥିଲି। ତ ଆମ ଖୁସବୁ ସବୁ ସଫା କରିକି ମାନେ ଇଏ କରିଦେଇଛି, ଖାଲି ଡ୍ରାଏ କରାହେବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଭୋକ ବି ପ୍ରବଳ କଲାଣି, କିନ୍ତୁ ବାହାର ଜିନିଷ ଯେହେତୁ ଆଜି ଖିଆ ହେବନି, କ'ଣ ଖାଇବା ଭାବୁଛି। ଚୁଡ଼ା, ଅମୁଲ ଆଉ କଦଳୀ ନହେଲେ ଖାଇଦେବି। ଯାଉଛି ମୁଁ ୟାଙ୍କୁ ବି ଦେଇଦେବି, ମୋ ହଜବେଣ୍ଡକୁ, ତାଙ୍କୁ ବି ଭୋକ କଲାଣି, ତାଙ୍କ ଦେହ ବି ଭଲ ନଥିଲା। ଚାହା ଟିକେ ବନେଇବି ଆଉ ଚୁଡ଼ା ନହେଲେ ଖାଇଦେବୁ। ଝିଅ ବି ନାହିଁ, ଝିଅ ଯାଇଛି ତା ନାନା ଘର ଆଡ଼େ, ତ ଏବେ ଆସିଯିବ, ଟାଇମ୍ ହେଇଗଲାଣି। ଦେଖିବା କ'ଣ ହେଉଛି।
ସ୍ୱପ୍ନରେ ଦେଖିଲେ ବି ଲାଷ୍ଟ ତମେ ତାକୁ ଭୟ କରିବ।
ଛୁଁ ସବୁ ନାଇଁ ଖାଉ ତୁଇ।
କ'ଣ ଅଛି? ନାଇଁ, ନିଅ।
କଣ ଭାବିକି ମତେ ଦେଲେ ମୁଁ
ଆଉ କ'ଣ ଦେଇଦେଲି? ଷ୍ଟ୍ର ମାଗିଲା, ଟମାଟୋ ଲଙ୍କା ଜରିଟା ଦେଇଦେଲି
ଏମିତି ନାଇଁ, ଇଟାକୁ ଭିତର ପଟେ ଦବା।
ଭୁଲରେ। ଭୁଲରେ ଟମାଟୋ ଲଙ୍କା ଜରିଟା ଦେଇଦେଲି। ସିଏ ମୋତେ ଷ୍ଟ୍ର ମାଗୁଛନ୍ତି, ମୁଁ ଏଇଟାକୁ ଦେଉଛି ତାଙ୍କୁ।
ନା।
କି କହିଲା?
ଏଇଥିରେ ଷ୍ଟ୍ର ଥିଲା, କ୍ଷୀର ଦହିଥିରେ ଥିଲା
ସର୍ଚ୍ଚ ମାରିଲେ ଦେଖିବ,
ତୁ ମାରିକି ଦେଖ।
ଫୁଟି।
ସର୍ଚ୍ଚ ମାରିଲେ ଦେଖିବ।
ପଚାରେ ପଚାରେ ମୁଁ।
ଲେନ୍ଥ କେମିତି ପାଇବୁ?
ଆଉ ଏପଟେ ମୁଁ ବସେଇ ନେଇଛି ଡାଲମା, ଆଉ ଏପଟେ ବସେଇଛି ଆମର ଯେଉଁ କ୍ଷୀରି ହେବ, ତ ଚାଉଳଟା ବସେଇଛି। ତ ଇଏ ୟାଙ୍କୁ ଦେଇଦେଲି ଚୁଡ଼ା, ଅମୁଲ, କଦଳୀ ସବୁ ଚକଟା ଚକଟି କରିକି, ତ ସିଏ ଖାଇଦେଲେ। ତ ମୁଁ ଖାଇବିନି, ମୋତେ ଚୁଡ଼ା ଜମାରୁ ଭଲ ଲାଗେନି କାହିଁକି, ମୁଁ ଖାଇଲିନି। ମୋ ପାଇଁ ଥଣ୍ଡା ଯାଇଛନ୍ତି ଛୁଆମାନେ ଆଣିବାକୁ, ତ ମୁଁ ଥଣ୍ଡା ପିଇଦେବି। ଖୁସବୁ ଗୁଡି ଯାଇଛନ୍ତି ଝିଅକୁ ଆଣିବାକୁ ତା ନାନା ଘରକୁ, ଗୁଡି ଘରକୁ। ତ ସେ ଆଇଲା ବେଳକୁ ଖୁସବୁ କହିଛି ମୋ ପାଇଁ ମାଜା ବୋଟଲଟେ ଆଣିଦେବ, ତ ମୁଁ ଥଣ୍ଡା ପିଇକି ରହିଯିବି। ତ ଭାତଟା ଆଜି ଲେଟ୍ ହେବ, କାହିଁକି ନା ଏପଟେ ଯେଉଁ କ୍ଷୀରି ହେବ ତ ବହୁତ ଟାଇମ୍ ଲାଗିଯିବ ନା। ତ ଡାଲମାଟା ବସେଇ ଦେଇଛି, ଦେଖବା ଡାଲମାଟା ହେଇସାରିଲା ପରେ ଦେଖିବା, ଯଦି ଡାଲମାଟା ଜଲ୍ଦି ହେଇଯିବ ତାହେଲେ ମୁଁ ସେପଟେ ବସେଇଦେବି ଆମର ଇଏଟା, ଭାତଟା।
ଗରମ ଥିଲା।
ଆଉ କିଛି ନାହିଁ ପାଇଲ?
କଣ୍ଢେଇ ଦେଖାଉ ତାର ଡ୍ରେସ୍ ବନେଇଲେ ବାହାର କରିଦେ। ନାଇଁ, କଣ୍ଢେଇଟା ରଖିଦା, ତାର ଡ୍ରେସ୍ ନାହିଁ, ତାର ଡ୍ରେସ୍ ବନେଇଦେ, ତାକୁ ବାହାର କରିଦେ। ଦେଖେ ଦେଖେ ଟିକେ ମିରର।
ଏଇଟା ଟିକେ ବନେଇ ଦେଇଥାନ୍ତ ମା।
ଏ ମା, କେମିତି ଯାଉ କରୁଛନ୍ତି? ତୁ ବି ରୋଷେଇ କରିବୁ। ମୁଁ ଏଇଠି ରୋଷେଇ ଜାଣିଛି ବସୁ।
ଦେଇଦେଉଛୁ ସବୁ। ହଁ, ତୁ କ'ଣ କରିବ?
ଦେଇଦେ।
ମିଠା ନହେଲେ କିଏ ଖାଇବ?
ଆରେ।
ବେଶୀ ହେଇଯିବ ଲୋ।
ଚିନ୍ତା କରିଥିଲା।
ଆଉ ଏପଟେ ମୋର କ୍ଷୀରିଟା ହେଇଗଲାଣି। ଆଉ ଏପଟେ ଭାତ ବସେଇଛି। ଏଇଟା ଜୁମ୍ କରିକି ଦେଖ। ବନ୍ଦ କର। କ'ଣ ହେଲା, କାନ୍ଦୁଛୁ? ଏଇ ଗୋଟେ ସେପଟକୁ ଖସିଯିବ ମୋ ଝିଅ, ଆସ। ତ ଫ୍ରେଣ୍ଡସ୍, ରୋଷେଇ ବାସ ସବୁ ସରିଲା। ତାପରେ ଯେଉଁ ବାରିଆଡ଼େ ବି ଯେଉଁ ଇଶାନ ଯେଉଁ ଦିଅନ୍ତି, ସେ କ୍ଷୀରି ପୁରା ବି ସବୁ ଦେଇ ସାରିଲି। ତାପରେ ଝିଅକୁ ଖୁଆଇଲି, ଆମେ ସମସ୍ତେ ଖାଇଲୁ ପିଇଲୁ। ବାସନ ଫାସନ ମାଜି ସାରିଲି, ଏଇଟା ବସିଛି। ଏଇଟା ନା ଜିରା ଲଙ୍କା ଗୁଣ୍ଡ କରିଦେଇଛି, ତ ଡବାରେ ରଖିଦେବି। ଆକ୍ଚୁଆଲି ନା ଯେଉଁ ପନିପରିବା ଆଣିଲୁ, ଏମିତି ଲଙ୍କା ଯାକ ଆଣିଛୁ। ତ ଖୁସବୁ କହିଲା, ଦିଦି, ଲଙ୍କାର ଯାକ ଛଡ଼େଇ ଦେ ଆଉ ଏମିତି ଡବାରେ ରଖିଦେ ନା, ବହୁତ ଦିନ ଷ୍ଟୋର୍ ହେଇକି ରହିବ। ତ ମୁଁ ନା ସେଇଥିପାଇଁ ଏମିତି ଛିଡ଼େଇକି ରଖିଦେଉଛି। ତ ମୁଁ ଭାବେ ଏମିତି ଡବାରେ ରଖିବି, ବାକି ମୋତେ ନା ଜମା ଟାଇମ୍ ବି ହୁଏନି, ତ ମୁଁ ସେଇଥିପାଇଁ ରଖେନି। କିନ୍ତୁ ଯେହେତୁ ଖୁସବୁ କହିଲା ରଖିଦେବା, ଦେଖିବା ବହୁତ ଦିନ ରହିବ, ତ ନଷ୍ଟ ହେଇଯାଉଛି ବାହାରେ ରହି ରହି। ତ ସେଇଥିପାଇଁ ନା ଝିଅ ଖୁସବୁ କହିଲା, ଦିଦି, ଆଉ ତୁ ଏମିତି ନଷ୍ଟ ହେଇଯାଉଛି, ତୁ ଏମିତି ଡବାରେ ରଖେ, ଭଲ ରହିବ। ବାକି ଏଇ ଯାକ କାଢ଼ିଦେ, ୟାର ଯେଉଁ ଏଇ ଯାକ। ତ ଆଉ ସବୁ ରଖାରଖି କରିଦିଏ। ଆସିକି ଟାଇମ୍ ହେଲାଣି 4:30। ତ ଖାଇବା ପିଇବା ଆଜି ଲେଟ୍ ହେଲା ବୋଲି ସବୁ ଲେଟ୍ ହେଲାଣି। ସେମିତି ବି ଆମର ଲେଟ୍ରେ ହିଁ ଖାଇବା ପିଇବା ହୁଏ। ଆଜି ନା ବହୁତ ଲେଟ୍ ହେଇଗଲା। ସେପଟୁ ଯେଉଁ ପୂଜା ସାରିକି ଆସିଲା ବେଳେ ହିଁ ବହୁତ ଟାଇମ୍ ହେଇଯାଇଥିଲାଣି। ତ ତାପରେ ଘର କାମ, ଛୁଆ କାମ, ତ ରୋଷେଇବାସ ସବୁ ହେଲା ବେଳକୁ ବହୁତ ଟାଇମ୍ ହେଇଯାଉଛି। ତ ଏଇଟାକୁ ମୁଁ ସବୁ କାଢ଼ିଦିଏ। ତ ମୁଁ ଏଇଟା ରଖାରଖି କଲାବେଳେ ମୋ ଝିଅ ଆସିକି ଏଇଠି ମୋତେ ସାହାଯ୍ୟ କରିଦେଲାଣି। କହିଲା, ମାମା, ମୁଁ ରଖିଦେବି। ତ ସେ ଟମାଟୋ ଯାକ ସବୁ ରଖିଦେଉଛି। ଦେଖିଲେ ମା? ହଁ, ମୋ ଝିଅ ମୋତେ ସାହାଯ୍ୟ କରିଦେଉଛି। ଯାଇଥିଲା କୁଆଡ଼େ ବୁଲିବାକୁ, ଆସିଲା ତ ପୁରା ଝାଳ ହେଇଯାଇଛି। ବେଟା, ଚାଲ ଶୋଇପଡ଼ିବ, ଚାଲ। ହେ ହେ ହେ, ଆଉ କାଢ଼ନି ସେ ଯାକ। ମୋ ଝିଅ ନା ଏମିତି ରଖିଦେଲା। ମୋ ଝିଅ ହେଲ୍ପ କରିଦେଲାଣି, ଯାହା ହଉ। ର ର ରଖ। ତ ଏଇଟା ନା ଏତେ ସାରା ଲଙ୍କା ହେଲା ଦେଖନ୍ତୁ। ଆଉ ଏଇଟା ସବୁ କାଢ଼ିଦେଲି ତାର ଲଙ୍କାର ମୁଣ୍ଡି ଯାକ। ତ ଏମିତି ରଖିଲେ କୁଆଡ଼େ ଷ୍ଟୋର୍ କରିକି ବହୁତ ଦିନ ରୁହେ। ତ ରଖିଦେବା। ବହୁତ ସାରା ଲଙ୍କା ହେଇଥିଲା, ଏ ଡବାଟେ ହେଲା। ୟାକୁ ନା ମୁଁ ନା ଏମିତି ଭୃସଙ୍ଗ ପତ୍ର ଯାକ ସବୁ କାଢ଼ିକିରି, ପତ୍ର ଯାକ ସବୁ ଯେହେତୁ ଶୁଖି ଯାଇଛି, କଞ୍ଚା ଥିଲେ ବି ଭଲ ହେଇଥାନ୍ତା, ବହୁତ ଦିନ ରହିଥାନ୍ତା। ବାକି ନା ମୁଁ ଆଉ ହଁ ଅଛି ତ ଫ୍ରିଜ୍ରେ ବୋଲି ଆଉ କିଛି ଅନେଇଲିନି। ଦେଖିଲା ବେଳକୁ ଜରିରୁ ବାହାରି ଯାଇଥିଲା, ତ ସେଇଥିପାଇଁ ନା ଶୁଖି ଯାଇଛି। ବାକି ଏଇଟା ବି ଷ୍ଟୋର୍ କରିକି ରଖିଲେ ବହୁତ ଦିନ ଯିବ। ଆଉ ଏଇ ଶୁଖା ପତ୍ର ବି ବହୁତ ବାସ୍ନା ହୁଏ। ମୋତେ ନା ବହୁତ ଭଲ ଲାଗେ ଏଇ ମେସିନା ପତ୍ର। ତ ୟାକୁ ଏମିତି ଫ୍ରିଜ୍ରେ ରଖିଦେବି। ଫ୍ରିଜ୍ଟାକୁ ବି ନା ମୁଁ କାଲି ପୁରା ଭଲସେ ପରିଷ୍କାର କରିକି ଧୁଆ ପୋଛା କରିଦେଇଛି। ତ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି ମୋ ଫ୍ରିଜ୍। ମୁଁ ଏମିତି କେତେ ଦିନକୁ ଥରେ ଫ୍ରିଜ୍ଟାକୁ ସଫା କରିଦିଏ, ପୋଛି ଦିଏ ପୁରା ସବୁ କାଢ଼ିକି, ମାନେ ଏଇ କାଚ ଯାକ ସବୁ କାଢ଼ିକି ସଫା କରିଦେଇଥିଲି। ତ ଏଇଠି କ'ଣ କ'ଣ ଅଣା ହେଇଛି ସବୁ ରଖିଦେବି, ଆଉ ପଲିଥିନରେ ରଖିବିନି। ଝିଅ, ଉପରକୁ ଯିବୁ? ଚାଲ, ମୁଁ ଯାଉଛି। ତ ଯାକ ସବୁ ଏମିତି ରଖାରଖି କରିଦେବି। ଚାଲ, ଦେବି, ଚାଲ ଯା, ମୁଁ ଯାଉଛି, ଯା। ମାନେ ଶୁଏଇ ନେଇ ଯିବା ବାବାକୁ। ଯାଇଥା, ଯା, ଏକ ଯାଇକି ଆଜି ଯିମା, ଚାଲ। ହଁ, ନେଇକି ଯିବା। ଏଇଟା ରହିଗଲା। ଆଉ ଏଇଟା ନା ମୁଁ କହିଥିଲି ନା ନାଇଁ ମୁଁ ଜାଣିନି। ଏଇଟା ଆମ ସେପଟ କଡି, ଏଇଟା ଯେଉଁ ବାଉଁଶ କଡି କୁହନ୍ତି। ଏଇଟା ନା ବହୁତ ଟେଷ୍ଟ ଲାଗେ। ତ ଏଇଟା ପୁରା ଡବାଟେ ଅଛି, ଏଇଟା କିଛି ଖରାପ ହେବନି ବର୍ଷ ବର୍ଷ ରହିଲେ ବି। ଆଉ ଏଇଥିରେ ଦେଖନ୍ତୁ, ଏଇଥିରେ ହେଣ୍ଡୁଆ ଅଛି। ଏଇଟା କଡି ଆଉ ଏଇଟା ଯେଉଁ ହେଣ୍ଡୁଆ କୁହନ୍ତି, ଏଇଟା ବହୁତ ବଢ଼ିଆ ଟେଷ୍ଟ। ତ ଏଇଟା ମା ଆସିଥିଲେ, ଯେଉଁ ମା ବାପା ଯେଉଁ ଆଇଥିଲେ, ଡବାଟେ ଡବାଟେ ଆଣିଦେଇଥିଲେ।
ତ ଏଇଟା ନା ବହୁତ ବର୍ଷ ବର୍ଷ ଧରି ଷ୍ଟୋର୍ କରିକି ଆପଣ ରଖିପାରିବେ। ତ ମୁଁ ଏମିତି ଦୁଇଟା ଡବାରେ ରଖିଦେଇଛି। ଆଉ ଏଇଟା ଲଙ୍କା ଯେଉଁ ରଖିଲି, ଆଉ ଭୃସଙ୍ଗ ପତ୍ର, ଏଇଟା ସବୁ ଏମିତି ରଖିଦେବି। ଏଇଟା ସବୁ ରଖା ସରିଗଲା। ଆଉ ଏଇଥିରେ ଅଛି ପିଆଜ, ଆଳୁ, ଅଦା, ରସୁଣ। ଏଇଟା ପଛରେ ରଖିବି, ପରେ ରଖିବି। ଟାଇମ୍ ହେଇଗଲାଣି 5ଟା। ତ ଏଇଟା ଯେଉଁ କ୍ଷୀରି ହେଇଥିଲା ଟିକେ ଖାଇବା। ସବୁ କାମ ସରିଲାଣି, ଆସିକି 5ଟା ହେଲାଣି ନା, ଘରେ ପ୍ରାୟତଃ ସବୁ କାମ ସରି ଆସିଲାଣି।
ତଳେ ତ ନାଇଁ ଲଗେଇଥିଲା, ଖାଲି ନୋଡ଼ା ହଉଥିଲା।
ସେ କେମିତି ଗୋଡ଼ ସାରା ନେଲ୍ ପଲିସ୍ ଲଗେଇଛି ଦେଖ। ଦେଖିଲୁ, ମୁହଁ ଦେଖିଲୁ, ସେ କାନ ପଛପଟେ ପୁଣି ବୁଳି ହେଇଛି। ବୋଉ ପୁଣି ଦେଖ ଦେଖ, ସେ କେତେ ସାରା ନେଲ୍ ପଲିସ୍ ସେ ହାତରେ ଆହୁରି ମୁହଁରେ ଲଗେଇ ହେଉଥିଲା।
ମାଲୋ।
ଯା ପାପାକୁ ଦେଖେଇବୁ ଯା।
ମତେ ଦେଖନି।
ଦେଖେଇବ ଦେଖେଇବ, ପୋଛି ଦିଅ।
ଅଧିକ ରାଜନୀତି କରନି।
ଏ
ମୁଣ୍ଡ ସତରେ କାମ ଦଉନି।
ସର୍ଫ ଯାକ ବାଟ ଧରୁଛୁ,
ଖସର।
ଚୁଟି ଭିଡୁଛୁ କାଇଁ? କୁକୁ ଗେଲ କରୁଛି। ଅନେଇଲୁ କୁନୁ, ମୋ ଝିଅର ଡ୍ରେସଟା ଗଳି ଯାଉଛି।
କି ଜୁଡ଼ିଓର ରିମୁଭରଟା ବଢିଆ କାମ ଦଉଛି।
କାଇଛି
ଆଉ ସେଇଟା
ସେ ନିଜେ ଛଡ଼ଉଛି ଦେଖରେ।
କେମିତି ଖାଇଦେଲା ସେ ଗୋଟେ।
ମତେ ମମି କିଛି କହିନି ତ।
ତମର ବି ସାଧ ତମ ଜେଜେମା କହୁଛନ୍ତି ଏଇନେ। ହଁ, ଜାଣିନ, ଖାଇଦେଇଛ ମ୍ୟାଗି। ଧନ ଛଡ଼େଇଲୁ, ଛାଡ଼ିଲା କି କୁନୁ? ଦେଖିଲୁ, ଅନେଇଲୁ, ମୋ ଝିଅ ନିଜେ ଛଡ଼ଉଛି, ନିଜେ ନେଲ୍ ପଲିସ୍ ବୋଳିକି ନିଜେ ସଫା କରୁଛି।
ମୁଁ ଆଜି ପିଆଜ ରସୁଣ ଖାଇ ଦେଇଛି।
ହଁ, କିଛି ହବନି, ଏବେ ତ ଅରୁଆ ଖାଇଲେ ନା। ନାକରେ ଲଗେଇ ଦେଇଛି ସେ ଥିନର ଯୋଉ ସଫା ହେଇଛି।
तुम्हें कल मुझसे मोहब्बत हो ना हो, कल मुझको इजाजत।
ଆଜି ଆକ୍ଚୁଆଲି କ୍ଷୀରିଟା ପୁରା ସବୁଠୁ ଟେଷ୍ଟ ହେଇଛି। ତ ପୁରା ଆଜି ଦିନ ସାରାର ଅପଡ଼େଟ୍ ମୁଁ ଆପଣଙ୍କୁ ଦେଲି। ଭିଡ଼ିଓଟି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।